ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିସେସ୍ ଦାସ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜି ଡାଇରୀ 25। ତ ମୁଁ ଏବେ ସକାଳୁ ଉଠି ସବୁ କାମ ସାରି ବବିନୀରେ ବସିଥିଲି। ତ ଦେଖିପାରୁଥିବେ ଲାଇନ୍ କଟିଛି। ଲାଇନ୍ 10ଟାରୁ କଟିଲାଣି ଯେ ଆସିକି 10:30, 11ଟା ହେଲାଣି, ଲାଇନ୍ ଆସିନି। ତ ତମ ଭାଇ ନଥିଲେ, ଯାଇଥିଲେ। ଯାଇଥିଲ?
ଆଜି ସାହି ଜଣଙ୍କ ଭୋଜି ତ ଯାଇଥିଲୁ ଟିକେ ପନିପରିବା କାଟାକାଟି କରିବାକୁ। ଖାଇନି ସକାଳୁ, କିଛି ଭୋକ ହେଲାଣି, ଆସିକି ଆଉ ଖାଉଛି, ଖାଇକି ପୁଣି ଯିବି। ଆଉ ଟିକେ ନାକୁ ଅଛି, କାଟାକାଟି କରିକି ଆସିକି ଗାଧେଇ ପାଧେଇ ପୁଣି ଦ୍ୱିପହରେ ଗଲେ ଟିକେ ଭୋଜି ବଢ଼ା ବଢ଼ି ହବ, ଭୋଜି ବାଢ଼ି ଖାଇବିକି ଆସିବା ଆଉ।
ଟାଇମ୍ ଆସିକି ହେଲାଣି 11ଟା। ତାଙ୍କୁ ଭୋକ ହେଇନଥିଲା। ମୁଁ ଫୋନ୍ କଲା ଫୋନ୍ ରିସିଭ୍ କରିନାହାନ୍ତି। ଆସିଲା ଆସିକି କହୁଛନ୍ତି ବେଗେ ଦେ ଖାଇବି। ମୁଁ କହିଲି କ'ଣ ଖାଇବ? ଯାହା ଦେଲେ ଚଳିବ ଆଉ। ତାପରେ ଜଳଖିଆ ଆସିଥିଲା ସକାଳୁ। ମୁଁ ତ ଖାଇବିନି, 16 ସୋମବାର କରିଛି। ତାଙ୍କ ପାଇଁ ଜଳଖିଆ ବାଢ଼ି ଦେଇଛି, ବର୍ତ୍ତମାନ ସେ ଖାଉଛନ୍ତି। ତ ରୋଷେଇ ଆଜି ହେଇନି, ତ ଯାଉଛି ରୋଷେଇ ବନେଇବା ଆଉ।
ତ ଭାଇମାନେ, ବର୍ତ୍ତମାନ ତାଙ୍କର ଭୋଜି କଟାକଟି କରିକି ଆମେ ଆଇଛୁ ଗାଧେଇ। ଅଟୋ ଆଣିକି ଆସିଛି ଆଜି। ଆଇଲୁ ଚାରି ପାଞ୍ଚ ଜଣ ତ ଜାଗା ହେଲାନି। ଦେଖିପାରୁଥିବେ ଆମ ସାଙ୍ଗରେ ଆସିଛି ଗୋଟେ। ଓ ତାକୁ ବନ୍ଧା ହେଇଯାଇଛି ଗାଡ଼ିରେ ଯେ କେମିତି ଭିଡୁଛି ସେ। ଓଗୋ ଓଗୋ। ତ ଭାଇମାନେ, ଆମେ ବର୍ତ୍ତମାନ ପୋଖରୀରୁ ଗାଧେଇକି ଆସିକି ଡ୍ରେସ୍ ଚେଞ୍ଜ କରିକି ମୁଁ ମୁଣ୍ଡିଆ ମାରିକି ଠାକୁରଙ୍କୁ ଆସିଲିଣି। ଆଉ ସୀମା ତାର ନାହିଁ, ସେ ଯାଇଛି ତାଙ୍କ ଘରକୁ। ତାଙ୍କ ଘରଟା ଆମ ଘରଠୁ ମାତ୍ର 2ଟା ଘର ଛାଡ଼ିକି, ମାନେ ମୋ ଶ୍ୱଶୁର ଘର ଆମ ଘରଠୁ 2ଟା ଘର ଛାଡ଼ିକି। ତ ସେ ଯାଇଛି। ଆଉ ଟାଇମ୍ ଦେଖିବା ହେଲାଣି ଗୋଟେ ସମାନ। ଶୀତ ହେଉଛି ବୋଲି ଯାଇକି ପୋଖରୀ ବଇଛୁ ବଇଛୁ ବଇଛୁ, ବସିକି ଗପୁଛୁ ଗପୁଛୁ ଗପୁଛୁ, ଘଣ୍ଟା ଦେଢ଼ ଘଣ୍ଟା ବସିଲା ପରେ ଗାଧେଇକି ଆସିଲୁ। ଆଉ ତ ଭାଇମାନେ, ସେପଟେ ତାଙ୍କର ଭୋଜି ବାଢ଼ାବାଢ଼ି କରିକି ଖାଇ ଦେଇକି ଆସି ମୁଁ ଶୋଇଥିଲି। ମୋ ଦେହ ଭଲ ନାହିଁ, ଜ୍ୱର ସାଂଘାତିକ ହେଉଛି, ଆଉ ପେଟ ବି ଖରାପ ହେଇକି ଲୁଜ୍ ମୋସନ୍ ଟିକେ ହେଇଛି। ଟୋଟାଲି ମୋ ଦେହ ଆଜି ଭଲ ଲାଗୁନି, ହାଲିଆ ଭଲ ଲାଗୁଛି। ଟାଇମ୍ ମଧ୍ୟ ହେଲାଣି 6:30। ତ ରାତିରେ ଭାତ ଖାଇବିନି, ସୀମାଙ୍କ ପାଇଁ କରୁଛି ରୁଟି। ସୀମା, ଦେହ ଭଲ ନାହିଁ ନା, ରାତିରେ ଭାତ ଖାଇବିନି, ତ ସେଥିପାଇଁ ସୀମାଙ୍କ ପାଇଁ ରୁଟି କରୁଛି। ରାତିରେ ରୁଟି ଖାଇଦେବା, ରୁଟି ଆଉ ଯାହା ହବ ଖାଇଦେବା। କହୁଥିଲା କ'ଣ ଭଜା ଭଜି ଭଜା ଭଜା, ଆଉ ଭଲ ଲାଗୁନି କିଛି ଖାଇବାକୁ। ଜାମ୍ ଅଛି, ଜାମ୍ ରୁଟି ଖାଇକି ରାତିରେ ଶୋଇପଡ଼ିବା। ଆଉ ସିଏ ତ ଭାତ ଖାଇବ, ତାକୁ ରୁଟି ଏତେ ଭଲ ନୁହଁ, ସେ ଭାତ ଖାଇବ। ତ ଭାଇମାନେ, ବର୍ତ୍ତମାନ ରୁଟି କରିକି ଆସିକି ବସିଛୁ, ଖାଇନୁ, ଖାଇବୁ। ଗୋଟେ ସର୍ଟ ଭିଡ଼ିଓ କରିବାର ଅଛି ତ ମୋ ଶାଳୀକି ଡାକିଥିଲି, ଆସିବ ବୋଲି। ଆଉ ସେ ଫୋନ୍ଟା ଥୋଇ ଦେଇକି ଯାଇଛି ତାଙ୍କ ଘରକୁ ଗୋଟେ ହେଡ଼ଫୋନ୍ ଆଣିବାକୁ। ତ ମୋବାଇଲଟା ଦେଇ ଦେଇକି ଯାଇଛି, ତା ପାସୱାର୍ଡ଼ ଚେଞ୍ଜ କରିଦେବା, ଦେଖିବା କ'ଣ କରୁଛି ସେ। ତା ପାସୱାର୍ଡ଼ ସରି। ରୀମା, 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 ତ ପାସୱାର୍ଡ଼ କ'ଣ ଚେଞ୍ଜ କରିଦେଇଛୁ କିଲୋ?
ପାସୱାର୍ଡ?
କବା।
ପାସୱାର୍ଡ କିଏ ଚେଞ୍ଜ କଲା?
ମୁଁ କାଇଁ ଚେଞ୍ଜ କରିବି ମ? ଫେସ୍ ଲାଗୁଥିଲା କିଲୋ? ହାଁ।
ଛି ଛି, ଲଜ୍ଜା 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 ଫିଟିଗଲା।
ମୁଁ କାଇଁ ତ ପାସୱାର୍ଡ଼ ଚେଞ୍ଜ କରିବି ମ? ତୋ ନାନୀ ତୋ ନାନୀ ପଚାରୁନୁ, ମୁଁ ଚେଞ୍ଜ କରିନି।
କହୁନୁ କଣ?
ମୁଁ ବି ଜାଣିନି, ଦେ।
ସେ ଫିଟଉଛି।
ଚେଞ୍ଜ କରିନି ଦେଖି। ସୀମା ବସିକି ଦେଖୁଥିଲା ମୋ ପାଖରେ, ଦେଖିବା ଜାଣିଛି କି ନାହିଁ ଦେଖି। ହୁଁ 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 ହୁଁ।
ର ର, ନାଇଁ ନାଇଁ, ଏମିତି ଏମିତି ଏମିତି, ଏ ହେ।
ମାରି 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 ସେ ସଫ୍ଟୱେୟାର ଉଡ଼ିଯିବ ପଛେ ପାସୱାର୍ଡ଼ ଚେଞ୍ଜ କରିପାରିବନି।
ର ର ର।
ତ ଯିବା, ଏଇଟା ଆଣିବାକୁ ଯାଇଥିଲା, ଗୋଟେ ଭିଡ଼ିଓ ଦରକାର ଅଛି ତ। ତ ଯିବା, ରିଲ୍ସ ଗୋଟେ ସୁଟ୍ କରିକି ଆସିବା ଆଉ। ଚାଲ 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 ଚାଲ।
ଚାଲ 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 ଚାଲ।
ତ ଭାଇମାନେ, ବର୍ତ୍ତମାନ ମୋ ଗୋଡ଼ ଧୋଇଲା ପରେ ଯାଇକି ତାକୁ ଲକ୍ କୁହାଯାଇଛି।
ମିଛ କଥା।
ମିଛ କଥା। ମତେ କହିଲା, ହଉ ହଉ, ମୁଁ ଭିଡ଼ିଓ ପକେଇବୁନି ହେଲା ତତେ।
ଏ ପିଟିଗଲା।
ହଁ, ମୋ ଲକ୍ଟା କହିଲା
ପିଟିଗଲା।
ତ ଫାଇନାଲି ଭାଇ ମାନେ, ବର୍ତ୍ତମାନ ଯାଇକି ଭିଡ଼ିଓ କମ୍ପ୍ଲିଟ୍ ହେଲା। କେତେଟା ବେଳେ ଲାଗିଥିଲୁ? 5:30 ନା 6ଟା ଷ୍ଟାର୍ଟିଂ କରିଥିଲୁ, 7:20-25 ଖଣ୍ଡେ ହେଲାଣି। ଦେଖିପାରୁଥିବେ ଆମ ସେଟଅପ୍, ଆମ କ୍ୟାମେରାମ୍ୟାନ୍ ଆଜିର ସୀମାର ଗେଟଅପ୍, ଆମର ତ ଏ ବୁଢ଼ୀ ଆଉ ଭାଇରାଲ। ତ ଯିବା, ଫଟାଫଟ ଖାଇଦେବା ରୁଟି ଆଉ ଜାମ୍। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ।